ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା ଲୁକ 11:28। ମାତ୍ର ସେ କହିଲେ, ନା, ଯେଉଁମାନେ ଈଶ୍ବରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ବରଞ୍ଚ ସେଇମାନେ ଧନ୍ୟ। ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କ ବାକ୍ୟକୁ ଯେଉଁମାନେ ଶୁଣନ୍ତି ଆଉ ପାଳନ କରନ୍ତି, ସେମାନେ ହିଁ ଆଶୀର୍ବାଦଯୁକ୍ତ ଅଟନ୍ତି। ତାର ଯଦି 32ରେ ଆମମାନେ ଦେଖୁ, ନିନିବିକୁ ଧନ୍ୟ ବୋଲି ପରମେଶ୍ୱର ମଧ୍ୟ କହନ୍ତି। ନିନିବି ଯେତେବେଳେ ଯୂନସଙ୍କର ପ୍ରଚାର ଶୁଣୁଅଛି, ସେ ମନ ପରିବର୍ତ୍ତନ କରୁଅଛି, ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରୁଅଛି ଆଉ ସେ ଆଶୀର୍ବାଦ ଯୁକ୍ତ ହେଉଅଛି। ଆଜି ମଧ୍ୟ ଆମମାନେ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା ଆଉ ପାଳନ କରିବା, ଆମମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବା। କାରଣ ପରମେଶ୍ୱରଙ୍କ ବାକ୍ୟ ଯାତ୍ରା ପୁସ୍ତକ ତାର 19:5ରେ ଲେଖାଯାଏ, ଏବେ ତୁମ୍ଭେମାନେ ଯେବେ ଆମ୍ଭର ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭର ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଲୋକମାନେ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣନ୍ତି ଆଉ ପାଳନ କରନ୍ତି, ସେମାନେ ପରମେଶ୍ୱରଙ୍କର ସଞ୍ଚିତ ଧନ ହୁଅନ୍ତି। ପ୍ରେଜ୍ ଦ ଲର୍ଡ। ଆମମାନେ ଦ୍ୱିତୀୟ ବିବରଣୀ 28:1ର ମଧ୍ୟ ଯଦି ଦେଖିବା, ସେଠି ଲେଖାଯାଏ, ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ପ୍ରେଜ୍ ଦ ଲର୍ଡ। ଆମମାନେ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ଯେତେବେଳେ, ଆମମାନେ ପୃଥିବୀର ସମସ୍ତ ଲୋକଙ୍କ ଠାରୁ ଶ୍ରେଷ୍ଠ ହେଇଯିବା। କି ପ୍ରକାର ମହତ ଆଶୀର୍ବାଦ ଆମମାନଙ୍କୁ ପ୍ରଭୁ କହନ୍ତି। ଆମମାନେ ଯଦି ଦେଖିବା, ତାର 14ରେ ମଧ୍ୟ ଲେଖାଯାଏ, ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଡ଼ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ବାକ୍ୟକୁ ପାଳନ କରୁଥିବା ଲୋକମାନେ କି ପ୍ରକାର ଆଶୀର୍ବାଦଯୁକ୍ତ ପାଆନ୍ତି। ପ୍ରେଜ୍ ଦ ଲର୍ଡ। ସେମାନେ ସର୍ବଦା ଉପରିସ୍ଥ ହେବେ, ମାତ୍ର ନୀଚସ୍ଥ ହେବେ ନାହିଁ। ପ୍ରଭୁଙ୍କର ଏଇ ଜୀବନ୍ତ ବାକ୍ୟକୁ ସର୍ବଦା ଆମମାନଙ୍କ ହୃଦୟରେ ରଖିବା। ଆମମାନେ ଯେତେବେଳେ ଶୁଣୁଅଛୁ ପରମେଶ୍ୱରଙ୍କ ବାକ୍ୟକୁ, ତାହା ପାଳନ କରିବା ଆଉ ଏଇସବୁ ବାକ୍ୟର ଆଶୀର୍ବାଦରେ ଆମମାନେ ଅଂଶୀ ହେବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।